ଉଦ୍ଧାର ହେଲା ହାତୀ ଛୁଆ। ଯାଜପୁରର ଯଦି ଦେଖିବା, ବଡ଼ଚଣା ବ୍ଲକରୁ ଆସିଛି ଏମିତି ଚିତ୍ର ଯେ କେମିତି ଗୋଟିଏ ଗାଁରେ ଗୋଟେ କୂଅ ଭିତରେ ହାତୀ ଛୁଆଟି ଗଳି ପଡ଼ିଲା ଆଉ 3 ଘଣ୍ଟାର ପରିଶ୍ରମ ପରେ ଗଜ ଉଦ୍ଧାର କରାଗଲା। ଜେସିବି ମେସିନ୍ ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରାଗଲା। ବର୍ତ୍ତମାନ ସମୟରେ ଏଇ ଯେଉଁ ଆଖପାଖର ଗାଁ ରହିଛି, ବଡ଼ଚଣା ବ୍ଲକର ଯେଉଁ ଜଙ୍ଗଲ ଆଖପାଖର ଗାଁ ରହିଛି, ସେଠି ହାତୀମାନେ ବର୍ତ୍ତମାନ ସମୟରେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି। ତ ଜଙ୍ଗଲରୁ ଯେତେବେଳେ ଗାଁ ମୁହାଁ ହେଉଥିଲେ କିଛି ହାତୀ ପଲ, ସେଥିରେ ମା ହାତୀ ସହିତ ଛୁଆ ହାତୀ ରହିଥିଲା। ପୂର୍ବରୁ ମଧ୍ୟ ଗାଁ ଲୋକମାନେ ଦେଖିଛନ୍ତି ଯେ ଯେହେତୁ ଗାଁରେ ହାତୀ ବୁଲୁଥିଲା, ସେମାନଙ୍କ ମଧ୍ୟରେ ଗୋଟେ ଭୟ ରହିଥିଲା। ଇଏ ହେଉଛି ସେଇ କୁନି ହାତୀ ଛୁଆଟି ଯିଏକି ଫସି ଯାଇଥିଲା କୂଅ ଭିତରେ ଆଉ 3 ଘଣ୍ଟାର ପରିଶ୍ରମ ପରେ ତାକୁ ବନ ବିଭାଗ ଉଦ୍ଧାର କଲା। ତେବେ ଘଟଣାଟି କିଛି ଏମିତି ଯେ ବଡ଼ଚଣା ବ୍ଲକର ଦେହୁରୀଗଡ଼ ନିକଟରେ ଯେଉଁ ଗାଁ ରହିଛି, ସେଠି ଗୋଟେ କୂଅରେ ହାତୀ ଛୁଆଟି ଖସି ପଡ଼ିଥିଲା। ତେବେ ବିଳମ୍ବିତ ରାତିରେ ଯେହେତୁ ହାତୀ ଛୁଆଟି ତା ମା ସହିତ ଗାଁ ଅଭିମୁଖେ ଯେତେବେଳେ ଆସିଥିଲା, ସେତିକିବେଳେ ସେ ଖସି ପଡ଼ିଥିଲା ଗାତ ଭିତରେ। ଆଉ ଏହାପରେ କ'ଣ ହେଲା ନା, ସେ ହାତୀ ଛୁଆଟି ଯେତେବେଳେ, ଯେହେତୁ କୂଅଟି ଗୋଟେ ଖୋଲା ରହିଥିଲା, ସେ ଗଳି ପଡ଼ିଥିଲା ତା ଭିତରେ ଏବଂ ରାତି 10ଟା ପାଖାପାଖି ଏ ଘଟଣା ହେବ। ଯେହେତୁ ଗାଁରେ ହାତୀ ବୁଲୁଛି, ଲୋକମାନେ ମଧ୍ୟ ଭୟଭୀତ ହୋଇକି ଘରେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହାତୀଟି ଯେଉଁ କୂଅ ରହିଛି ସେଥିରେ ଗଳି ପଡ଼ିଲା ଜାଣିବାକୁ ପାଇଲେ, ତାପରେ ଗାଁ ଲୋକେ କ'ଣ କଲେ ନା ବନ ବିଭାଗକୁ ଖବର ଦେଲେ ଏବଂ ଚଣ୍ଡିଖୋଲ ଯାହା ବନ ବିଭାଗ ରହିଛି, ସେମାନେ ଦୀର୍ଘ 3 ଘଣ୍ଟା ଧରି ପରିଶ୍ରମ କଲେ ଆଉ ଶେଷରେ ହାତୀ ଛୁଆଟିକୁ ଉଦ୍ଧାର କଲେ। ତେବେ ସାଙ୍ଗେ ସାଙ୍ଗେ ହାତୀ ଛୁଆଟି ପଡ଼ିଯାଇଥିବା ଦେଖି ଗାଁ ଲୋକମାନେ ତୁରନ୍ତ ଖବର ଦେଇଥିଲେ ଏବଂ ହୋ ହଲ୍ଲା ଗୋଟିଏ ପଟେ ଲୋକମାନେ ହେଉଥିଲା, ଆଉ ଗୋଟିଏ ପଟେ ହାତୀ ଛୁଆଟି ମଧ୍ୟ ସେମିତି ପାଣିରେ ପଡ଼ିକି ରହିଥିଲା। ତେବେ ଉଦ୍ଧାର ପରେ ହାତୀ ଛୁଆଟି ଜଙ୍ଗଲକୁ ଚାଲି ଯାଇଥିବାର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ତେବେ ଜେସିବି ମେସିନ୍ ଲାଗିଲା ଆଉ ହାତୀ ଛୁଆକୁ ଉଦ୍ଧାର କରାଗଲା। ଏନେ ଅଧିକ ଆଲୋଚନା କରିବା, ବିମଳ ପତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ତ ପୁରା ଘଟଣାକ୍ରମ କ'ଣ ରହିଥିଲା ବିମଳ, ଯେ କେମିତି ହାତୀ ଛୁଆଟି କୂଅରେ ପଡ଼ିଗଲା, ଖୋଲା କୂଅରେ ପଡ଼ିଗଲା? ପରବର୍ତ୍ତୀ ସମୟରେ ରାତି 10ଟାର ଏ ଘଟଣା ଲୋକମାନେ ଜାଣିଲେ, ବନ ବିଭାଗକୁ ଖବର ଦେଲେ, 3 ଘଣ୍ଟା ପରିଶ୍ରମ ହେଲା ଆଉ ଶେଷରେ ଗଜ ଉଦ୍ଧାର ହେଲା, ଅର୍ଥାତ୍ ହାତୀ ଛୁଆକୁ ଜେସିବି ମେସିନ୍ ସାହାଯ୍ୟରେ କଢ଼ାଗଲା।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ବଡ଼ଚଣା ବ୍ଲକର ଯୋଉ ପଶ୍ଚିମାଞ୍ଚଳ ରହିଛି, ସାଧାରଣତଃ ସେଇପଟ ଅଞ୍ଚଳଟି ଡାଳିଯୋଡ଼ା ଜଙ୍ଗଲ ସହିତ ସଂଲଗ୍ନ ରହିଛି, ଯାହାଫଳରେ କି ବିଭିନ୍ନ ସମୟରେ ହାତୀମାନେ ସମ୍ପୃକ୍ତ ଅଞ୍ଚଳକୁ ଆସିଥାନ୍ତି। ସମିଆ, ପାରିଆ, ଶାଳପଡ଼ା ଏ ସବୁ ଏଇ ପାଖାପାଖି ପଞ୍ଚାୟତ ଗୁଡ଼ିକୁ ବିଭିନ୍ନ ସମୟରେ ହାତୀ ଆସିଥାନ୍ତି ଏବଂ ଧାନ ଫସଲ ମଧ୍ୟ ଖାଇକି ନଷ୍ଟ କରିଥାନ୍ତି, ଲୋକଙ୍କ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଇଥାନ୍ତି। ସେହିପରି ଗତକାଲି ରାତିରେ ଗୋଟିଏ ମା ହାତୀ ଏବଂ ଛୁଆ ହାତୀ ବଡ଼ଚଣା ବ୍ଲକର ଦେଉରୀଗଡ଼ା ଅଞ୍ଚଳକୁ ଆସିଥିଲା, ଯାହାକି ସମିଆ ପଞ୍ଚାୟତରେ, ଏବଂ ଲୋକ ଏହାକୁ ଦେଖିବା ପରେ ଭୟଭୀତ ହେଇଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ମୁକୁଳା କୂଅ ଭିତରେ ସେ ହାତୀ ଛୁଆଟି ଖସି ପଡ଼ିଥିଲା। ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ବୈରୀ ବନାଞ୍ଚଳ ଅଧିକାରୀମାନଙ୍କୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ପ୍ରାୟ ରାତି 10ଟାରୁ ହାତୀ ଛୁଆଟିକୁ ଉଦ୍ଧାର କରିବା ପାଇଁ ଚଣ୍ଡିଖୋଲ ବନ ବିଭାଗ ଏବଂ ବୈରୀ ବନ ବିଭାଗର ମିଳିତ ଉଦ୍ୟମରେ ଗୋଟିଏ ଜେସିବି ସାହାଯ୍ୟରେ ପ୍ରାୟ 3 ଘଣ୍ଟାର ପରିଶ୍ରମ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ସହଯୋଗ କରିଥିଲେ ଏବଂ ପ୍ରାୟ 3 ଘଣ୍ଟା ପରିଶ୍ରମ କରିବା ପରେ ସେ ଛୋଟ ହାତୀ ଛୁଆଟି ବାହାରକୁ ଆସିଥିଲା ଏବଂ ତାକୁ ସୁରକ୍ଷିତ ଅବସ୍ଥାରେ ଜଙ୍ଗଲକୁ ପଠେଇ ଦିଆଯାଇଛି। ଯାହା ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ରହିଛି ଯେ ବିଭିନ୍ନ ସମୟରେ ବନ ବିଭାଗ କେଉଁଠି ନା କେଉଁଠି ଏସବୁ କଥାକୁ ଅଣଦେଖା କରିବା ଫଳରେ ହାତୀମାନେ ଅନେକ ସମୟରେ ଜନବସତି ଆଡ଼କୁ ଚାଲି ଆସୁଛନ୍ତି, ଯାହାଫଳରେ କି ଏଭଳି ବିପଦର ସମ୍ମୁଖୀନ ହେଉଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ହାତୀମାନେ ଜନବସତି ମୁହାଁ ହେଉଛନ୍ତି, ଯାହାଫଳରେ କି ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥା ରହିଛନ୍ତି। ଯେଉଁ କଥା ଆପଣ ବିମଳ କହୁଥିଲେ, ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ କେମିତି ହାତୀ ଛୁଆକୁ ଜେସିବି ମେସିନ୍ ସାହାଯ୍ୟରେ ତାକୁ କଢ଼ା ଯାଉଛି, କାରଣ ଗୋଟେ କୂଅ ରହିଛି, ତା ଭିତରେ ସେ ଫସି ଯାଇଛି ଆଉ ହାତୀ ଛୁଆକୁ କେମିତି କଢ଼ାଯିବ? ତେବେ ହାତୀ ପଲ ବର୍ତ୍ତମାନ ସମୟରେ ଗାଁରେ ବୁଲୁଛନ୍ତି ଏବଂ ଏସବୁ ଭିତରେ କିନ୍ତୁ ଲୋକମାନେ ଯେ ଯୁଆଡ଼େ ଘରେ ରହିଥିଲେ, କିନ୍ତୁ ଅଚାନକ ଯେତେବେଳେ ଜାଣିଲେ ଯେ ହାତୀ ଛୁଆଟି କୂଅରେ ଖସି ପଡ଼ିଛି, ସମସ୍ତେ ଧାଇଁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗକୁ ଖବର ଦେଇଥିଲେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ବିମଳ ତମାମ ସୂଚନା ପାଇଁ। ବିମଳ ପତି ଆମ ପ୍ରତିନିଧି ରହିଥିଲେ ଏବଂ ଯେଉଁ ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରାଗଲା, ସେ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ରେଡ୍ ବୃତ୍ତ ରହିଛି, ଯେଉଁ ଚିତ୍ର ମାଧ୍ୟମରେ ଆପଣ ଦେଖୁଛନ୍ତି ଯେ କୂଅରେ କେମିତି ଖସି ପଡ଼ିଲା ହାତୀ ଛୁଆଟି। ଯେହେତୁ ରାତିର ଅନ୍ଧାର ରହିଛି ଏବଂ ମା ସହିତ ହାତୀ ଛୁଆଟି ଗାଁ ମୁହାଁ ହେଇଥିଲା। ହାତୀ କିଛି ଦିନ ହେଲା ଏ ଗାଁରେ ବୁଲୁଛନ୍ତି, ଲୋକମାନେ ମଧ୍ୟ ଏ ନେଇକି ଭୟଭୀତ ଅଛନ୍ତି। ଆଉ ଗୋଟିଏ ପଟେ କିନ୍ତୁ ଯେତେବେଳେ ପାଣି ଭିତରେ ହାତୀ ଛୁଆଟି ଖସି ପଡ଼ିଛି ଲୋକମାନେ ଜାଣିଲେ, ତୁରନ୍ତ ସମସ୍ତେ ବନ ବିଭାଗକୁ ଖବର ଦେଲେ। 3 ଘଣ୍ଟାର ପରିଶ୍ରମ, ରାତି 10ଟାରେ ଏ ଘଟଣା ଯାହା କୁହାଯାଉଛି ଏବଂ 3 ଘଣ୍ଟା ପରେ ଜେସିବି ସାହାଯ୍ୟରେ ହାତୀ ଛୁଆକୁ ବନ ବିଭାଗ ଉଦ୍ଧାର କଲା ଏବଂ ତାକୁ ଜଙ୍ଗଲକୁ ଛାଡ଼ି ଦିଆଗଲା। ତେବେ ଘଟଣାଟି ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ମଧ୍ୟ ହୋଇଛି। ଏଥିସହିତ ହାତୀକୁ ନେଇକି ଯେଉଁ ଗାଁ ଲୋକମାନେ ଯେଉଁ ସମସ୍ୟାର ସାମ୍ନା କରୁଛନ୍ତି, ଆଖପାଖ ଗାଁ ଲୋକେ ସେମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି। ବାରମ୍ବାର ସେମାନେ ଏନେଇ ଅଭିଯୋଗ କରୁଛନ୍ତି ଯେ କିଭଳି ଭାବରେ ହାତୀ ଗାଁ ଅଭିମୁଖା ହେଉଛନ୍ତି, ଗାଁ ମୁହାଁ ହେଉଛନ୍ତି, କିନ୍ତୁ ସେମାନେ ଗୋଟିଏ ପ୍ରକାର ନିଜକୁ ସୁରକ୍ଷିତ ମଣୁନାହାନ୍ତି ଗ୍ରାମବାସୀ। ତେଣୁକରି ଏଭଳି ଗୋଟିଏ ପରିସ୍ଥିତିରେ କିନ୍ତୁ ଯେତେବେଳେ ହାତୀ ଛୁଆଟି ଖୋଲା କୂଅରେ ପଡ଼ିଗଲା, ସେତେବେଳେ ଗାଁ ଲୋକମାନେ ସମସ୍ତେ ସାହାଯ୍ୟ ପାଇଁ ଧାଇଁ ଆସିଥିଲେ।